ଲଦାଖର ଗଲୱାନ ଘାଟି ବିବାଦ ମାମଲା। ଭାରତ ଚୀନ ଗଲୱାନ ଓ ହଟସ୍ପ୍ରିଙ୍ଗ ଅଞ୍ଚଳକୁ ଫେରିବାକୁ ସହମତ ହୋଇଥିବା ସୂଚନା ମିଳିଛି। ଏପରି ହେଲେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଏବେ ଥଣ୍ଡା ପଡ଼ିବାର ବାଟ ଖୋଲିଯିବ। ଦୁଇ ଦେଶର ପ୍ରତିରକ୍ଷା ଅଧିକାରୀ ସ୍ତରୀୟ ଆଲୋଚନା ପରେ ଏଥିରେ ସମାଧାନର ବାଟ ବାହାର କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଆଲୋଚନା ପରେ ପୂର୍ବ ଲଦାଖରେ ଥିବା ଗଲୱାନ ଘାଟି ଏବଂ ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ଦୁଇ ଦେଶ ସେନା ପ୍ରତ୍ୟାହାର କରିନେବାକୁ ସହମତି ହୋଇଥିବା ଜଣାପଡ଼ିଛି। ଚୁମୁଲଠାରେ ଦୁଇ ଦେଶର ପ୍ରତିରକ୍ଷା ମଣ୍ଡଳୀ ଆଲୋଚନାରେ ଭାରତ ପକ୍ଷରୁ 14 Corps Commander Lieutenant General Harinder Singh ଏବଂ ଦକ୍ଷିଣ ଜିଝାଙ୍ଗ ମିଲିଟାରୀ ମୁଖ୍ୟ ମେଜର ଜେନେରାଲ ଲିଉଲିନ୍ ଅଂଶଗ୍ରହଣ କରିଥିଲେ। 12 ଘଣ୍ଟାରୁ 14 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଜୁନ୍ 6 ତାରିଖ ପରେ ଏହା ଥିଲା ତୃତୀୟ ବୈଠକ। ତେବେ ବିବାଦୀୟ ଲଦାଖ ସୀମା ଅଞ୍ଚଳରୁ ଦୁଇ ଦେଶର ସେନା ପ୍ରତ୍ୟାହାର ଏକ ବଡ଼ ଜଟିଳ ପ୍ରକ୍ରିୟା ରହିବ, କାରଣ ଫିଙ୍ଗର 4ରୁ ଫିଙ୍ଗର 8 ମଧ୍ୟରେ ପ୍ରାୟ 8 କିଲୋମିଟର ଅଞ୍ଚଳକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ରହିଛି। ଗତ ଜୁନ୍ 15 ତାରିଖ ରାତିରେ ଚୀନ ସେନାର ବର୍ବର ଆକ୍ରମଣରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଆଲୋଚନା ପରେ ଦୁଇ ଦେଶ ସେନା ପ୍ରତ୍ୟାହାର କରିବେ, କିନ୍ତୁ ଆଗାମୀ 72 ଘଣ୍ଟା ପାଇଁ ଉଭୟ ସେନା ପରସ୍ପର ଉପରେ ନଜର ରଖିବେ। ପୂର୍ବ ଲଦାଖର ଗଲୱାନ ଏବଂ ହଟସ୍ପ୍ରିଙ୍ଗ ଅଞ୍ଚଳର ପାଟ୍ରୋଲିଂ ପଏଣ୍ଟ 14, 15 ଏବଂ 17 ଏ ଅଞ୍ଚଳରୁ ହିଁ ଦୁଇ ଦେଶ ସେନା ପ୍ରତ୍ୟାହାର କରିବେ। ପର୍ଯ୍ୟାୟକ୍ରମେ ଦୁଇ ଦେଶର ସୀମା ପ୍ରାୟ 2.5 କିଲୋମିଟରରୁ 3 କିଲୋମିଟର ଯାଏ ପଛକୁ ଫେରିବେ ବୋଲି ସହମତି ହୋଇଥିବା ଜଣାପଡ଼ିଛି। ତେବେ ଏହି ସୈନ୍ୟ ପ୍ରତ୍ୟାହାର ପରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରୁ ଚୀନ ଏହାର ନିର୍ମାଣ ହଟାଇବା ନେଇ ରାଜି ହୋଇଥିବା ସୂଚନା ମିଳିଛି। ତେବେ ଏହା ଜଟିଳ ପ୍ରକ୍ରିୟା ହୋଇଥିବାରୁ ପ୍ରତିରକ୍ଷା ସହିତ କୂଟନୈତିକ ସ୍ତରୀୟ ଅଧିକ ଦ୍ୱିପାକ୍ଷିକ ଆଲୋଚନା ଆବଶ୍ୟକ ଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି।